ଜଗନ୍ନାଥ। ଆଜି ପଖାଳ ଖିଆ କଣ୍ଟେଷ୍ଟ।
ଦେଖିବା ଆଜି କିଏ ଅଧିକ ପଖାଳ ଜଲ୍ଦି ଖାଇପାରିବ। ହେଲା, ପୃଥା ଝିଅର ମୋର ଚ୍ୟାଲେଞ୍ଜ ମରାମରି, କିଏ ଆଜି ଖାଇପାରିବ। ଆଇଟମଟା କ'ଣ କୁହ? ସେ ଆଉ କଥା କହିବେନି, କାରଣ ମୁଁ ଆଗରେ ଖାଇବି, କହି କଥା କହିବେନି। ଆଚ୍ଛା, ହେଇଛି କ'ଣ? ଆମ୍ବୁଲ ଆଳୁ ଦଳା, ଗୁମି ପିଆଜ, ଆମ ଦେଶୀ ପିଆଜ ପଡ଼ିକି, ବାଦାମ ଭଜା ଆଉ କଲରା ଆଳୁ ଭଜା। ଆଉ ଆମ ସାଙ୍ଗ ଛୁଆ ଆମ ରବାବୁ ପାଖରୁ ଆଣିଥିଲି ପକୁଡ଼ି, ମୋତେ ଦେଇଥିଲା ପକୁଡ଼ି। ହେଲା, ରୁହ, ମୁଁ ପାଣି ବୁଲାଏ।
ମୁଁ ବାଦାମ କରୁଛି।
ମାନେ ବାଦାମଟା ଖାଇକି ପାରିବ। ସେ ଖାଇବା ପାଇଁ ପୁରା ବ୍ୟାକୁଳ।
ମୁଁ ସରିଗଲି।
ବୁଝ। ଆରମ୍ଭ କର, ଦେଖିବା ଏଥର କାହାର ସରୁଛି। ହେଲା।
ପାଣି ନା?
କାହାର ସରୁଛି ପଖାଳ।
ପକୁଡ଼ି, ଭଜା, ଆଳୁଦଳା, ବାଦାମ, ପାପଡ଼ ଭଜା।
ଏବେ ଆରମ୍ଭ, ଦେଖିବା କାହାର ସରୁଛି।
ଏବେ ଜଲ୍ଦି ଜଲ୍ଦି ଖାଇବେନି।
ସେଇ ସବୁ ଭିତରେ ଭାଇମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯେଉଁମାନେ ଲାଇକ୍ଟେ ଟିପି ଦିଅନ୍ତୁ, ଆଉ ଟିକେ ସେୟାର କରିବେ। ଆଉ କିଏ ଜିତିଲା ଦେଖିକି ସେୟାର କରିବେ ସାଙ୍ଗମାନଙ୍କୁ। ଆଉ ଟିକେ ଖାଇବା ପୁରା ଖାଇ ଚାଲିଛି। ତ ମୋର ଆରମ୍ଭ। ଯୋଉଟା କଷ୍ଟ ସେଇଟା ମୁଁ ଆଡ଼ିକି ଏଟା ଖାଇବା ପାଇଁ ଟାଇମ୍ ଲାଗିବ।
ମୁଁ ଜିତିଲେ ମୁଁ ଦବ କ'ଣ?
ଭାଇନାଙ୍କ ଦୋକାନ ବାଦାମ ଆଣୁଥିଲା, 250 କରୁଥିଲା। ମୁଁ ଆଗ 100 ନେଇକି ଖାଇସାରିଲେ ସବୁବେଳେ ନଷ୍ଟ କରୁଛି। 100 ନେଇକି ଆସିଲା, ସେଇ ଦିଦିରେ ଆଜି ଭାଜିଛି, ତାହେଲେ ଭାଜିକି ଆଜି ଖାଇବି। ଖାଇସାରି ପୁଣି ଆଣିବି।
ଭାଜି ରଖିଥିବ।
ସେ ଲୁଣ କହ।
ମତେ କିଛି ପକେଇବା ପାଇଁ କୁହନି।
ଲଙ୍କାଟା ଟିକେ ଭଲ ଦଳା ହବ।
ମୁଁ ରାଗ ଖାଇପାରିବିନି।
ତମେ କୁହ, ତମେ ପକୁଡ଼ି ଖାଉନ, ତମ ଭାଇ ଦେଇଛି, ତମ ଭାଇ କହୁଛି କଣ୍ଡେଇ ଦବୁ।
ଏଭଳିଆ ପକୁଡ଼ି ସରସମରେ ମିଳିବ, ଆଉ କେଉଁଠି ମିଳିବନି, ଯେଉଁଟାକି ପକ୍କା ମିସ୍ତ୍ରୀ ବହୁତ ଭଲ ବନାନ୍ତି। ମୋର ଯେତେବେଳେ ପକୁଡ଼ି ଖାଇତେ ଇଚ୍ଛା ହୁଏ, ମୁଁ ରବିଭାଇଠୁ ଖାଏ, ଆଉ କାହାଠୁ ଖାଏନି।
ଆଉ ରବି କହିବା ପାଇଁ କୁହ।
ଟିକେ ପାଣି
ହୁଁ?
ଟିକେ ଘୁଞ୍ଚି ହୁଁ।
ପୁରା ହଳଦୀ ଖାଲି ଲଙ୍କା।
ସବୁ ଛାଙ୍କିକି ଖାଇବ।
ଚୁରୁଣି କୁଆଡ଼େ ଗଲା? ତା ପାଇଁ ପକୁଡ଼ି ରଖିବ। ସେ ଖାଇଯାଇଛି ନା?
ଜିତିଲେ କ'ଣ ଦବୁ କୁହ?
କଥା କହିବି, ମୁଁ ଖାଇବି ଆଉ ନିଜେ।
ପକୁଡ଼ି ହାତ ମାରୁନି, କହିଲା ଲାଷ୍ଟ ଖାଇବି।
ଭାତଟା ଆଗେ ଖାର ସବୁ।
ଭାତ ମୋର ସରିଲାଣି।
ହଁ, ମିଛ କଣ, ମେଞ୍ଚେ ଭାତ ଅଛି। ଆଜି ରାତିରେ ନା ଦିନରେ ମା ଯୋଉ ଆସିଥିଲେ, ମୁଁ ଦିନରେ ଆଜି ଭାତ ବଳ ଖାଇନି। ତମେ ନଥିଲ, ମୋତେ ରୁଚି ଲାଗେ। ମୁଁ ତାଙ୍କ ସାଙ୍ଗରେ ଝଗଡ଼ା ଲାଗୁଛି, କିନ୍ତୁ ସେ ନ ରହିଲେ ଭାତ ଖାଇପାରିବିନି।
ମୁଁ ଆଜି ପେଟା ଖାଇଛି ଗୋଟେ।
ମୁଁ ଖାଇବି, ମୁଁ ତ ସୁଧୁ ରୁଚି।
ମାର ମୋର ଖାଇନି।
ସେ ଆଜି ବାଲେଶ୍ୱର ପଳେଇଥିଲେ, ମା ଲାନ୍ତେ। ଦିନରେ ଭାତ କରିଥିଲି, ଖାଇନଥିଲି, ସେଇଠି ରାତିରେ ଆସିକି ପଖାଳ ଖାଇଲି। ମୁଁ ପଖାଳ ଦେଇଯାଇଥିଲି, ଆଉ ଖାଇଲି। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ପଖାଳ ଖିଆ କେମିତି ଲାଗୁଛି ଆପଣ କୁହନ୍ତୁ।
ଆପଣଙ୍କୁ ଖାଆନ୍ତୁ।
ଆମେ ଦେଶୀ, ପଖାଳ ବି ଦେଶୀ, ଖାଣ୍ଟି ଓଡ଼ିଆ ଆମେ।
ଆଉ ଆମ ଶାଳକ ପାଖରୁ ପକୁଡ଼ି ନେଇକି ଖାଆନ୍ତୁ।
ମୋର ସରସରି ହେଲାଣି, ଧୀରେ ଟିକେ କଥା କହିବି।
ମୋର ତ ଭାତ ହେଇଗଲାଣି। ମୁଁ ତରକାରୀ ନାନ ଖାଉଛି।
ଭାବିବି ନା, ଭାବିବି ନା।
ପକୁଡ଼ି ଖାଅ। ହଁ, ହବ ଖାଇବ। ଖାଲି କଣ ଭାତ ସାରିଦେବି, ଅଲଗା ତରକାରୀ ସବୁ ସାରିଦେଉଛି।
ମୁଁ କ'ଣ କହିଲି? ପଖାଳ ଗଣ୍ଡେ ଅଛି, ପଖାଳଟା ଆଗେ ଖାଇବ, ତରକାରୀ ତ ପଛରେ ଖାଇପାରିବି। ପଖାଳଟା ଆଗେ ଖାଇବ। ମୁଁ ସେଥିପାଇଁ ଆଗେ ସରିଛି। ସେ ମୋତେ କହିଛନ୍ତି, ଯଦି ପକେଇ ଜିତିଲା ତାହେଲେ ତାର ଗୋଟେ ପ୍ରାଇଜ୍ ଅଛି। ସେ ମୋତେ କ'ଣ ଦେବେ ମୁଁ ଦେଖିବି। ଆଉ ଯଦି କିଛି ନ ଦେବ, ତ ଆଉ ଦିନେ ବି ମୋତେ କହିବେନି କି ପଖାଳ ଖାଇବି।
ତାହେଲେ ଭାତ ମୋର ସରିଲା।
ହଁ।
ଏଇ।
ତାହେଲେ ମୋତେ ଦେଇତେ ପଡ଼ିବ।
ଏଇ ପାଇଲେ। ମୁଁ ଜିତି।
ପ୍ରାଇଜ୍ ହେଲା ଲଙ୍କା ତାଙ୍କ ପାଇଁ।
ନା, ମୋର ଥାଉ, ମୋ ଲଙ୍କାଟା ବି ଦରକାର।
ମୁଁ ଦେବି ନା?
ନା, ଆଉ ଅଳ୍ପ ଖଣ୍ଡେ, ଅଳ୍ପ ଖଣ୍ଡେ ଦିଅ।
ମୁଁ ଉଠି ପାରିବିନି।
ଆଉ
ଏବେ ବନ୍ଦ କରିଦିଅନ୍ତୁ।
ମୁଁ ଜିତିଗଲି।
ସେ ଜିତିଗଲେ। ମୁଁ ଟିକେ କହିଦେବି, ପକୁଡ଼ି ଆଉ ରହିଲା, ଏବେ ପକୁଡ଼ି ଖାଇବା ସରିଯିବ।
କଲରା ନା କଲରା ଆଳୁ ଭଜା।
ଭିଡ଼ିଓ ତ କ'ଣ କରିବୁ କ'ଣ କରିବୁ ଭାବୁଛୁ ସବୁବେଳେ, ଭିଡ଼ିଓ କିଛି କରିପାରୁନୁ। ଦୋକାନ ପଳାଉଛୁ, ଘରକୁ ଆସୁଛୁ ଦୁଇ ଜଣ। ମା ବାବା ତ ସେଠି ରହିଲେ, ମା ବାବାଙ୍କ ସାଙ୍ଗରେ ବି କେତେବେଳେ କରୁଛୁ, କେତେବେଳେ କରିପାରୁନୁ। ଆଉ ଭିଡ଼ିଓର ଏଡ଼ିଟିଂ କି କିଛି ଗୋଟେ ମାନେ ଠିକ୍ ଠାକ୍ରେ ମାନେ କେମିତି ବନାନ୍ତି ତାକୁ ବି ଜାଣିନୁ। ଲୋକ ବି କହୁଛନ୍ତି, ତମେ ଦୁଇଟା କିସ କରୁଛ, କ'ଣ କରୁଛ? କିନ୍ତୁ ଆମେ
ଭାଇନା ଆମକୁ କହିଥିଲେ, ନୂଆ ଭିଡ଼ିଓ ପକେଇନି ଭାଇ, ତମ ପାଇଁ ଏ ଭିଡ଼ିଓଟା ପଖାଳ ଖିଆ ଭିଡ଼ିଓ।
ଏଇ ଭିଡ଼ିଓଟା
ତମ ବାଦାମ ବି ଖିଆ ହଉଛି, ବିରି ସବୁ ଖାଇସାରିଲାଣି କଥା।
ହଁ, ଭାଇନା କହିଲେ, କାହିଁ ଭିଡ଼ିଓ ତ ପକଉନା?
ମୁଁ ଏକା ଖାଇଲି।
ଯେଉଁ ଭାଇମାନେ ଦେଖୁଛନ୍ତି, ସେ ଭାଇମାନେ କହୁଛନ୍ତି, କାହିଁ ଭିଡ଼ିଓ ତ ତମର ଆଉ ଆସୁନି? ଆଉ ଯେଉଁପାଇଁ କାମ ଅଭାବ ଆମର, ସମୟ ତ ଟୋଟାଲ୍ ନାହିଁ ଆମକୁ। ଯେତେବେଳେ ଯାହା ହେଉଛି ଟିକେ ପକେଇ ଦେଉଛୁ। ଆଉ ପଖାଳ ଖିଆଟା କେମିତି ହେଲା ଆମକୁ ଟିକେ କମେଣ୍ଟରେ କହିବେ ନିହାତି କହିବେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଶ୍ରୀ ସାଇ, ଜୟ ଜଗନ୍ନାଥ। ରହୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।